ହେଲା ନିଆରା ବାହାଘର। ନା ଥିଲା ବରଯାତ୍ରୀ, ନା ହେଲା ରୋଷଣୀ, ତିଆରି ହେଲା ନାହିଁ ବେଦୀ, ପଡ଼ିଲାନି ହାତଗଣ୍ଠି। ସମ୍ବିଧାନକୁ ସାକ୍ଷୀ ରଖି ବିବାହ କଲେ ଦମ୍ପତି। ଏବେ ଚାଲିଛି ବିବାହର ଋତୁ। ଭାରତରେ ପ୍ରାୟତଃ ରୀତିନୀତି ଅନୁସାରେ ସବୁଠି ବିବାହ ହୁଏ। ହୋମନିଆକୁ ସାକ୍ଷୀ ରଖି ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୁଅନ୍ତି ବରକନ୍ୟା। ସେଇଭଳି ନିଜ ବାହାଘରକୁ ସ୍ମରଣୀୟ କରିବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ସମୟ ବଦଳୁଥିବା ଭିତରେ ମାନସିକ ବି ଲୋକଙ୍କର ବଦଳୁଛି। ଏବେ ଲୋକମାନେ ନିଜ ବିବାହକୁ ସ୍ମରଣୀୟ କରିବା ସହିତ କେମିତି ଅଧିକ ଭାଇରାଲ ହେବେ, ସେ ନେଇ ଚେଷ୍ଟା କରୁଛନ୍ତି, ଯାହାର କି ଉଦାହରଣ ଛତିଶଗଡ଼ରୁ ଆସିଛି। ତେବେ ସୂଚନା ରହିଛି, ଛତିଶଗଡ଼ର ଜଶପୁରର ଏକ ଦମ୍ପତି ସେମାନଙ୍କ ବିବାହକୁ ଅତି ସରଳ ଢଙ୍ଗରେ କରିଥିଲେ, କିନ୍ତୁ ଏହି ସରଳତାରେ ମଧ୍ୟ ସେମାନଙ୍କ ବିବାହ ସ୍ମରଣୀୟ ହୋଇଛି। ତେବେ ନବ ଦମ୍ପତି ନିଜ ବିବାହରେ ଅନାବଶ୍ୟକୀୟ ଖର୍ଚ୍ଚ କରିନଥିଲେ। ନା ଥିଲା ବିବାହର ଶୋଭାଯାତ୍ରା, ନା ଜଳିଥିଲା ହୋମନିଆ। ପଣ୍ଡିତଙ୍କର ମନ୍ତ୍ରଧ୍ୱନି ଓ ହାତଗଣ୍ଠି ବିନା ଏମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ନିରାଡମ୍ବର ଭାବରେ କୋର୍ଟରେ ଭାରତୀୟ ସମ୍ବିଧାନକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଶପଥ ନେଇଛନ୍ତି। ତେବେ ଏହି ଦମ୍ପତି ହେଉଛନ୍ତି ୟମଲ ଲହରେ ଓ ପ୍ରତିମା ମାହେଶ୍ୱରୀ। ଛତିଶଗଡ଼ ଯଶପୁରର ଏହି ଦମ୍ପତି ଏପରି ବିବାହ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ଏମିତିକି ଏହି ନିଷ୍ପତ୍ତି ପାଇଁ ଉଭୟ ସମଗ୍ର ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟୁଛନ୍ତି। କୁହାଯାଉଛି ଯେ କାପୁ ଗାଁର ଅନେକ ଯୁବକ ଯୁବତୀ ବର୍ତ୍ତମାନ ଏଭଳି ବିବାହ କରିବାକୁ ପସନ୍ଦ କରୁଛନ୍ତି। ଅଯଥା ଅର୍ଥ ବ୍ୟୟ ନ କରି ଏହି ଲୋକମାନେ ସମ୍ବିଧାନର ଶପଥ ନେଇ ବିବାହ କରୁଛନ୍ତି। ତେବେ ସମ୍ବିଧାନକୁ ସାକ୍ଷୀ ରଖି ବିବାହ କରିବା ପରେ ଅନେକ ଲୋକ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ୟମନ ଲହରେ ଏବଂ ପ୍ରତିମା ମହେଶ୍ୱରୀ ସମ୍ବିଧାନର ଶପଥ ଗ୍ରହଣ କରି ବିବାହର ଶପଥ ଗ୍ରହଣ କରିଥିଲେ। ଉଭୟ କହିଥିଲେ ଯେ ସେମାନଙ୍କ ଆଖିରେ ଭାରତର ସମ୍ବିଧାନ ହେଉଛି ଭଗବାନ। ଏହି କାରଣରୁ ଦୁହେଁ ଏହି ଉପାୟରେ ବିବାହ କରିବାକୁ ଚିନ୍ତା କଲେ। ସେ ତାଙ୍କ ପରିବାର ସଦସ୍ୟଙ୍କୁ ଏହା ଜଣାଇଥିଲେ, ଯାହା ପରେ ସେମାନେ ସମ୍ବିଧାନକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।